ବୋହୂ ବନିବେ ନେହା। ସାମ୍ନାକୁ ଆସିଛି ମ୍ୟାରେଜ୍ ଡେଟ୍। ସୋସିଆଲ ମିଡିଆରେ ଉଭୟ ଉଭୟଙ୍କୁ ଦେଇଛନ୍ତି ପ୍ରେମ ବାର୍ତ୍ତା। ତେବେ ରୋକାର ଯେଉଁ ଭିଡିଓଟି ଭାଇରାଲ ହେଉଛି, ସେଥିରେ ରୋହନପ୍ରୀତଙ୍କ ବାପା ମା ମଧ୍ୟ ନଜର ଆସୁଛନ୍ତି ଏବଂ ସମସ୍ତେ ଖୁବ୍ ଖୁସି ଥିବା ଜଣାପଡ଼ୁଛି। ବଲିଉଡର ଜଣାଶୁଣା ସିଙ୍ଗର ତଥା ଡ୍ରାମା କୁଇନ୍କୁ ଶୁଭେଚ୍ଛା ଜଣାଇବାର ସମୟ ଆସିସାରିଛି। ଖୁବ୍ ଶୀଘ୍ର ହାତରୁ ଦୁଇ ହାତ ହେବାକୁ ଯାଉଛନ୍ତି ନେହା। ନେହାଙ୍କର ରୋକା ସେରିମନିର ଫଟୋଟି ଭାଇରାଲ ହେବା ପରେ ଏହି ଖବର ବର୍ତ୍ତମାନ ସମୟରେ ଜୋର ଧରିଛି। ତେବେ ଅନେକ ଦିନ ପରେ ବଲିଉଡ ଏକ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ରୋହନପ୍ରୀତ ସିଂଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ନେହା। ଖବର ଅନୁସାରେ ଅକ୍ଟୋବର 24ରେ ବିବାହ କରିବେ ନେହା ଏବଂ ରୋହନପ୍ରୀତ। ତେବେ ଖୁବ୍ କମ୍ ଦିନର ପ୍ରେମ ଏବଂ ତାପରେ ଦୁହେଁ ନିଷ୍ପତ୍ତି ନେଇଛନ୍ତି ବିବାହ କରିବା ପାଇଁ। ଦୁଇ ଜଣଙ୍କର ଦେଖା ହୋଇଥିଲା ସୁଟିଂ ସେଟ୍ରେ। ହୀରାଖଣ୍ଡା ଚାଲାର ସୁଟିଂ ସେଟ୍ରେ ସାକ୍ଷାତ ହୋଇଥିଲା ଉଭୟଙ୍କର। ତାପରେ ଦୁହିଁଙ୍କ ଭିତରେ ବନ୍ଧୁତା କେତେବେଳେ ଯେ ପ୍ରେମର ରୂପ ନେଇଥିଲା, ତାହା ଉଭୟ ଜାଣିପାରିନାହାନ୍ତି। ତେବେ ଉଭୟଙ୍କର ବିବାହ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନାହିଁ। ଉଭୟଙ୍କର ପରିବାର ଏ ବିଷୟରେ କିଛି କହିନଥିବା ବେଳେ ଉଭୟ କିନ୍ତୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା କରାଯାଉଛି। କିନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋରେ ଯାହା ଦେଖିବାକୁ ମିଳୁଛି, ଉଭୟଙ୍କ ମଧ୍ୟରେ ଖୁବ୍ ଘନିଷ୍ଠ ସମ୍ପର୍କ ରହିଛି। ଅନେକ ଦିନ ହେଲାଣି ଖବର ଆସୁଥିଲା କି ରୋହନପ୍ରୀତ ଏବଂ ନେହାଙ୍କ ସମ୍ପର୍କକୁ, କିନ୍ତୁ ଏ ବିଷୟରେ ନେହା ମୁହଁ ଖୋଲୁନଥିଲେ। କିନ୍ତୁ ଏବେ ନେହାଙ୍କର ଗୋଟିଏ କଥା ସବୁ ଘଟଣା ଉପରୁ ପର୍ଦ୍ଦା ଉଠାଇ ଦେଇଛି। ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ଫଟୋ ସବୁ କିଛି ବୟାନ କରୁଛି। "You are mine", ତୁମେ ମୋର, ଯାହା ତାଙ୍କ ରିଲେସନକୁ କନଫର୍ମ କରୁଛି। ତାପରେ ସଙ୍ଗେ ସଙ୍ଗେ ରୋହନପ୍ରୀତ ମଧ୍ୟ ଏକ ଫଟୋ ସେୟାର କରୁଛନ୍ତି ନେହାଙ୍କ ସହିତ, ଲେଖୁଛନ୍ତି କି "मेरे जिंदगी से मिलिए", ଅର୍ଥାତ୍ ମୋ ଜୀବନକୁ ଭେଟ। ସୂଚନାଯୋଗ୍ୟ, ଉଭୟ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଏବଂ ତା ସହିତ ଦୁଇ ଜଣ #ନେହାପ୍ରୀତ ମଧ୍ୟ ଲେଖିଛନ୍ତି। ଉଭୟ ଉଭୟଙ୍କର ପୋଷ୍ଟରେ ସ୍ନେହପୂର୍ଣ୍ଣ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଦୁଇ ଜଣଙ୍କର ପୋଷ୍ଟ ଦେଖି ସେଲିବ୍ରିଟିଙ୍କଠୁ ଆରମ୍ଭ କରି ଫ୍ୟାନ୍ସ ପସନ୍ଦ କରିବା ସହିତ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରୋହନପ୍ରୀତ 2007ରେ ସାରେଗାମାପା ଲିଟିଲ୍ ଚାମ୍ପସ୍ ଟିଭି ଶୋରେ ରନର ଅପ୍ ଥିଲେ ଏବଂ ଶୋରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ମଧ୍ୟ ସେ। ତା ସହିତ singing show rising star season 2ରେ ମଧ୍ୟ ଅଂଶଗ୍ରହଣ କରିଥିଲେ ରୋହନପ୍ରୀତ। ରୋହନପ୍ରୀତଙ୍କ ପୂର୍ବରୁ ହିମାଂଶୁ କୋହଲିଙ୍କ ସହିତ ଡେଟ୍ କରୁଥିଲେ ନେହା, କିନ୍ତୁ କିଛି ଦିନ ତଳେ ଉଭୟଙ୍କର ବ୍ରେକଅପ୍ ହୋଇଯାଇଥିଲା।